ସ୍ଥାୟୀ ନିଯୁକ୍ତି ମିଳିବା ଦାବିରେ ଅନୁଗୋଳ ଶାଖା ଯାନ୍ତ୍ରିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଗତ ଅକ୍ଟୋବର 2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ହସ୍ତକ୍ଷେପ ସୁବିଚାର ଫଳରେ ରାଜ୍ୟର ଭିନ୍ନ ଭିନ୍ନ ବିଭାଗର କାର୍ଯ୍ୟ କରୁଥିବା 57,000 ଠିକା କର୍ମଚାରୀମାନଙ୍କୁ ରେଗୁଲାର କରାଯାଇଛି। ପାନୀୟ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ତଥା ଜରୁରୀ ସେବା ବିଭାଗରେ ଦୀର୍ଘ ବର୍ଷ ବର୍ଷ ଧରି ସ୍ଥାୟୀ କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବାରେ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଉଛି। କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟମାନଙ୍କ ମଧ୍ୟରେ ଚରମ ପ୍ରତିକ୍ରିୟାର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାୟୀ ନିଯୁକ୍ତି ମିଳିବା ପାଇଁ ଯାନ୍ତ୍ରିକ ସଂଗଠନ ପକ୍ଷରୁ ସରକାରଙ୍କୁ ବାରମ୍ବାର ଅଭିଯୋଗ କରାଯାଉଛି। ସରକାରୀ ସ୍ତରୀୟ ସମସ୍ତ ପ୍ରକାରର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ଦାବିରେ ଯାନ୍ତ୍ରିକ ସଂଘ ପକ୍ଷରୁ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ମହାନ୍ତି, ତଅଁଳୁ ଗଡ଼ନାୟକ, ଅନିତା ରାଣାଙ୍କ ସମେତ ବହୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମ୍ୟାଡ଼ାମ, ପରିଚୟଟା?
ଅନିତା ରାଣା ମୋ ନାଁ।
କ'ଣ ପାଇଁ ଏଠି ଆଜି?
ମୋ ହଜବେଣ୍ଡ ଥିଲେ ଏଠି। ମୋ ହଜବେଣ୍ଡର କିଛି ଚାକିରି ହେଇପାରିଲାନି। ଏଚ୍ଆର୍ରେ ରହି ତାଙ୍କ ସେ ଚାଲିଗଲେ ଏବଂ ତାଙ୍କ ଏଇଥିରେ ମୁଁ ରହିଛି। ମୋର ଆସିକି ହେଇଗଲାଣି 15, 16, 17 ବର୍ଷ ଏଇଠି ରହିଗଲିଣି ମୁଁ। ମୋର ଆଜି ପର୍ଯ୍ୟନ୍ତ ଚାକିରି ନା ରେଗୁଲାର ହେଇପାରୁଛି ନା କ'ଣ ହେଇପାରୁଛି। ମୋ ଛୋଟ ଛୋଟ ଛୁଆଙ୍କୁ ଧରିକି ମୁଁ ଆଜି ପର୍ଯ୍ୟନ୍ତ ଏଇଠି ପଡ଼ି ରହିଛି। ଆଜି ଏମିତି ଆଜ୍ଞା, ଆମର ଏଇଠି କେତେ ଅଭିଯୋଗ ହେଲାଣି, କେତେ ମରିଗଲାଣି, କେତେ ହଜିଗଲାଣି, ହେଲେ କାହାର ବି ଆଜି ପର୍ଯ୍ୟନ୍ତ କିଛି ହେଇନି।
କାହାକୁ ଅଭିଯୋଗ କରିଥିଲେ? କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ରେଗୁଲାର କରିଦିଅନ୍ତୁ। ଆମର ଦରମା, ଆମେ ଏଇ ଟଙ୍କା 15,000, 16,000 ଆମ ଛୁଆଙ୍କୁ ପାଠ ପଢ଼େଇବୁ, ମଣିଷ କରିପାରିବୁ?
ଆଜି ଯେଉଁ ଆସିଛନ୍ତି ଆପଣ ଅଭିଯୋଗ ଦେବା ପାଇଁ?
ହଁ ସାର୍, ଆମେ ଏତିକି ଖାଲି କହିବୁ, ଆମେ ବେଶୀ କିଛି କହିବାକୁ ଚାହୁଁନୁ। ଏତିକି କହିବାକୁ ଚାହୁଁଛୁ, ଆମ ଛୁଆମାନେ କେମିତି ମଣିଷ? ଏଇ ଟଙ୍କା 15,000ରେ ମଣିଷ ହେବେ? ଟଙ୍କା 5-6 ହଜାରରେ ମଣିଷ ହେବେ ନା 6,000, 5,000ରେ ମଣିଷ ହେବେ? ଛୁଆ ପାଠ ପଢ଼ିବେ ସେଇଥିରେ? ଏଇ ଯୋଗରେ କେତେ ଖାଇବ, କେତେ ପିଇବ, କେତେ ଛୁଆଙ୍କୁ ପାଠ ପଢ଼େଇବ, କ'ଣ କରିବ?
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ଆମେ ସ୍ଥାୟୀ କରିଦିଅନ୍ତୁ ଏମାନଙ୍କୁ। ଆମକୁ ଦରମା ଆମର ବଢ଼ୁ, ଆମକୁ ସ୍ଥାୟୀ କରୁ, ଆମ ଛୁଆ ପାଠଶାଠ ପଢ଼ିପାରିବେ, ଭଲ ମଣିଷ ହେଇପାରିବେ ଆମ ଛୁଆ। ଆମ ଛୁଆ କ'ଣ ଆମେ ସବୁଦିନ ଏଠି ପଢ଼ି ରହିବୁ ଏଇ ଟଙ୍କା 5, 6, 7 ହଜାରରେ? ହଁ, 16, 17 ବର୍ଷ ଆସିକି କଲୁନୁ, ଖଟିଲୁନୁ, ଆମ ପାଇଁ କ'ଣ ଅଛି? ଆମମାନଙ୍କ ପାଇଁ ତ କିଛି ନାହିଁ। ଆମର ପେନସନ୍ ନାହିଁ, କିଛି ନାହିଁ ଆମମାନଙ୍କ ପାଇଁ ତ।
ପରିଚୟଟା?
ମୁଁ ସଭାପତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଓଡ଼ିଶା।
କ'ଣ ପାଇଁ ଏଠି ଆଜି ଜିଲ୍ଲା
ଆଜିର ପ୍ରଶାନ୍ତ କୁମାର ମହାନ୍ତି, ମୁଁ ସଭାପତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଓଡ଼ିଶା। ଆଜିର ମୁଖ୍ୟ ଦାବି ହେଲା, ଆମେ ସାରା ରାଜ୍ୟରେ ଯେଉଁ ଜଳ ଯୋଗାଣ ଭଳି ଗୋଟେ ସଂସ୍ଥା, ଯେଉଁଥିରେ କି ଆପଣମାନେ ଜାଣିଥିବେ, ପିଏଚ୍ଡିଠୁ ଆପଣଙ୍କର ଆଡବ୍ଲ୍ୟୁଏସ୍ ପର୍ଯ୍ୟନ୍ତ ସବୁଠି ଆମେ 114 ଏନ୍ଏସିଠୁ 314 ବ୍ଲକ ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରୁଅଛୁ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ରାଜ୍ୟ ସରକାର ବାରମ୍ବାର ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ 25ରୁ 30 ବର୍ଷ ହେବ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ଅସ୍ଥାୟୀଙ୍କୁ ସ୍ଥାୟୀ କରାଯାଇ ନାହିଁ। ସାରା ରାଜ୍ୟରେ ସହରାଞ୍ଚଳରେ 1483, ଗ୍ରାମ ଜଳ ଯେଉଁ 595 କର୍ମଚାରୀ ଅଛନ୍ତି, ତାଙ୍କୁ ନିୟୋଜିତ ଏପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ କରାଯାଇ ନାହିଁ। ଅପରପକ୍ଷରେ ମାତ୍ର 2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଧନ୍ୟବାଦ ଦେବୁ, ଯେହେତୁ ସେ ଆମର 57,000 କର୍ମଚାରୀଙ୍କୁ ଏଇ ଡିପାର୍ଟମେଣ୍ଟ ମଧ୍ୟ କିଛି କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କୁ ମଧ୍ୟ ସ୍ଥାୟୀ କରିଛନ୍ତି। କିନ୍ତୁ ଅପରପକ୍ଷରେ ଏଇ ଯେଉଁମାନେ କର୍ମଚାରୀ ରହିଲେ, 2083 କର୍ମଚାରୀ ରହିଲେ, ତାଙ୍କର ଯେଉଁ ଖର୍ଚ୍ଚ ହେବ ବାର୍ଷିକ 16 କୋଟିରୁ 18 କୋଟି ଟଙ୍କା, ସେ ଏଯାବତ୍ ତାଙ୍କ ପାଇଁ ସେ ମାତ୍ର ଯେଉଁଠି 1300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି 16 କୋଟି 18 କୋଟି ଟଙ୍କା ଖର୍ଚ୍ଚ କରିବା କିଛି ବାଧାବିଘ୍ନ ବି ନାହିଁ। ଏବଂ ସେ ବାବଦରେ ମଧ୍ୟ ଆମର ଯେଉଁ ବଜେଟ୍ ଅଛି, ସେ ବଜେଟ୍ ମଧ୍ୟରେ ମଧ୍ୟ ଏଥିରେ ରାତି ପାଇଲେ ଆମେ ୟୁନିଭର୍ସାଲ କଭରେଜ ଦେଉଛୁ। ଘରେ ଘରେ ଜଳ ଯୋଗାଣ ସେବାରେ ନିୟୋଜିତ ଅଛନ୍ତି ଏବଂ କୋଭିଡ଼ ବେଳେ ମଧ୍ୟ ନିୟୋଜିତ ଥାଇକିନି 70ରୁ 80 କର୍ମଚାରୀ ଆମର ନିଧନ ହୋଇଛନ୍ତି। ତା ଛଡ଼ା ଆମର କ୍ରିଟିକାଲଠୁ ଆରମ୍ଭ କରି ଏବଂ ନ୍ୟାଚୁରାଲ କାଲାମିଟିଠୁ ଆରମ୍ଭ କରି ସବୁ କାର୍ଯ୍ୟରେ ଆମ କର୍ମଚାରୀ ନିୟୋଜିତ ଥିବାବେଳେ ଅସ୍ଥାୟୀଙ୍କୁ ସ୍ଥାୟୀ କରାଯାଇ ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ରାଜ୍ୟ ସାରା, ଆଜି ନୁହେଁ, ସାରା ମାସେ ହେଲା ସବୁ ଜିଲ୍ଲା ସ୍ତର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ ୱାନ୍ ପଏଣ୍ଟ ଡିମାଣ୍ଡ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ତାଙ୍କୁ କିଭଳି ଭାବରେ ପୂର୍ଣ୍ଣ ଦରମା ଦେବା, ଯେଉଁମାନେ କି 5,000, 7,000, 8,000 ମଧ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ମିନିମମ୍ ୱେଜେସ୍ ପ୍ରଦାନ କରିବା ଏବଂ ତାଙ୍କୁ ସ୍ଥାୟୀ କରିବାର ବ୍ୟବସ୍ଥା କରିବା। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ନିବେଦନ କରିଛୁ। ଯଦି ଏକଥା ଜିଲ୍ଲାପାଳ ଜରିଆରେ ଜଣାଇଲା ପରେ ଆମେ ରାଜରାସ୍ତାକୁ ଆସନ୍ତା 9 ତାରିଖ ଡିସେମ୍ବର 9ରେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ, ଯେଉଁଥିରେ କି ସମସ୍ତେ କାର୍ଯ୍ୟରେ ରହିକିନି ଆପଣଙ୍କର ରାଜରାସ୍ତାରେ ଯୋଗଦାନ କରିବେ 10,000 ଉର୍ଦ୍ଧ୍ୱ କର୍ମଚାରୀ। ସେଠି ଆମେ ନିଷ୍ପତ୍ତି ନେବୁ। ଯଦି ସରକାର ଆମ ପ୍ରତି ସହୃଦୟପୂର୍ଣ୍ଣ ବିଚାର ନ କରନ୍ତି, ଆମ ଦାବି ପ୍ରତି ସମର୍ଥନ ନ ଜଣାନ୍ତି ଏବଂ ଆମର ଦାବି ବିଷୟରେ ଆପଣ ଯଦି ସେ ନିଷ୍ପତ୍ତି ପୂରଣ କରିବା ନିଷ୍ପତ୍ତି ନ କରନ୍ତି, ତାହେଲେ ବାଧ୍ୟ ହୋଇକିନି ଆମେ ଆନ୍ଦୋଳନ ଯିବୁ ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।